ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଏବଂ ବଲିଉଡ୍ ଅଭିନେତା ସଲମାନ ଖାନଙ୍କ ଘର ଉପରେ ଗୁଳିଚାଳନା ଘଟଣାର ମାଷ୍ଟରମାଇଣ୍ଡ ଅନମୋଲ ବିଷ୍ଣୋଇଙ୍କୁ ଆମେରିକାରୁ ଭାରତ ଅଣାଯାଇଥିଲା। କିନ୍ତୁ ଅନମୋଲକୁ ହେଫାଜତ ଦେବା ସମୟରେ ପଟିଆଲା ହାଉସ୍ କୋର୍ଟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ କହିଥିଲେ, ପ୍ରତି 48 ଘଣ୍ଟାରେ ଅନମୋଲର ଡାକ୍ତରୀ ପରୀକ୍ଷା କରାଯିବ। କୋର୍ଟ କହିଛନ୍ତି, ଅନମୋଲକୁ ହାଜର ସମୟରେ କୋର୍ଟକୁ ଅଣାଯିବାର ରୁଟ୍ ସମ୍ପର୍କରେ ସୂଚନା ମଧ୍ୟ କୋର୍ଟ ସହିତ ସେୟାର କରିଥିଲେ। କୋର୍ଟ ଏନ୍ଆଇଏକୁ ସୁରକ୍ଷା ବ୍ୟବସ୍ଥାର ବିବରଣୀ ପ୍ରଦାନ କରିବାକୁ ମଧ୍ୟ କହିଥିଲେ। ହିମାଚଳ ପ୍ରଦେଶ ବିଜେପି ସାଧାରଣ ସମ୍ପାଦକ ଏବଂ ରାଜ୍ୟସଭା ସାଂସଦ ଡକ୍ଟର ସିକନ୍ଦର କୁମାର କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ସାଂସଦ କହିଛନ୍ତି, ଦେଶକୁ ବିଭାଜିତ କରିଥିବା କଂଗ୍ରେସ ଦଳ ଏବେ ରାଷ୍ଟ୍ର ନିର୍ମାଣରେ ନିୟୋଜିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ସଂଗଠନ ବିଷୟରେ ଭିତ୍ତିହୀନ ଏବଂ ଅଶାଳୀନ ମନ୍ତବ୍ୟ ଦେଉଛି, ଯାହାକୁ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଗ୍ରହଣ କରିବ ନାହିଁ। ଡକ୍ଟର ସିକନ୍ଦର କୁମାର କହିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଜାତୀୟ ସୁରକ୍ଷା ସହ ଜଡ଼ିତ ପ୍ରସଙ୍ଗରେ ପ୍ରମାଣ ପାଇଁ କଂଗ୍ରେସ ନେତାଙ୍କ ଦାବି ଦେଶ ବିରୋଧୀ ମାନସିକତାକୁ ଦର୍ଶାଏ। ସିକନ୍ଦର ଆହୁରି କହିଛନ୍ତି, କଂଗ୍ରେସ ଦଳ ସର୍ବଦା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗକୁ ସମର୍ଥନ କରିଆସୁଛି। ଜମ୍ମୁ କାଶ୍ମୀରରେ ସାମ୍ବାଦିକଙ୍କ ଘରଭଙ୍ଗା ଘଟଣା ନେଇ ରାଜନୀତି ଜୋର ଧରିଛି। ସାମ୍ବାଦିକ ଅରଫାଜ ଅହମଦ ଅଭିଯୋଗ କରିଛନ୍ତି, ସୀମାରେ ଡ୍ରଗ୍ସ ଚୋରା ଚାଲାଣ ସମେତ ଅନେକ ସମ୍ବେଦନଶୀଳ ଘଟଣା ଉପରେ ରିପୋର୍ଟିଂ କରିଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଛି। କର୍ତ୍ତୃପକ୍ଷ ଏହାକୁ ଅବୈଧ ନିର୍ମାଣ ବୋଲି ଦର୍ଶାଇଛନ୍ତି। ପ୍ରତିଶୋଧ ପରାୟଣ ହୋଇ ତାଙ୍କ ଘର ଭାଙ୍ଗି ଦିଆଯାଇଛି ବୋଲି ସାମ୍ବାଦିକ କହିଛନ୍ତି। ନୂଆ ଭୂକମ୍ପ ମ୍ୟାପ୍ରେ ବଢ଼ିଲା ବିପଦ। ଦିଲ୍ଲୀ ଏନ୍ସିଆର୍, ହିମାଚଳ ପ୍ରଦେଶ ସମେତ ଦେଶର 61% ଅଞ୍ଚଳ ବିପଜ୍ଜନକ ଜୋନ୍ରେ ରହିଛି। ଦଶନ୍ଧି ପରେ ଭାରତ ଭୂକମ୍ପ ବିପଦ ମାନଚିତ୍ରରେ ବଡ଼ ଧରଣର ପରିବର୍ତ୍ତନ କରିଛି, ଯାହା ସମଗ୍ର ଦେଶ ପାଇଁ ଚିନ୍ତାଜନକ। ନୂଆ ଭୂକମ୍ପ ଡିଜାଇନ୍ କୋଡ୍ ଅନ୍ତର୍ଗତ ଜାରି ହୋଇଥିବା ନୂଆ ମ୍ୟାପ୍ ଅନୁଯାୟୀ ହିମାଳୟ ଅଞ୍ଚଳକୁ ଏବେ ସର୍ବାଧିକ ବିପଦପୂର୍ଣ୍ଣ ଜୋନ୍ 6ରେ ରଖାଯାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଟାଟା ମହିଳା ପ୍ରିମିୟର ଲିଗ୍ 2026ର ଚତୁର୍ଥ ସଂସ୍କରଣ ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି। ଆସନ୍ତା ଜାନୁଆରୀ 9ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ନବୀ ମୁମ୍ବାଇ ଭଦୋଦରାରେ ଖେଳାଯିବ। ଖେଳାଯିବ ମୋଟ 22ଟି ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ନବୀ ମୁମ୍ବାଇ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ନବୀ ମୁମ୍ବାଇରେ ଜାନୁଆରୀ 9ରୁ 17 ତାରିଖ ମଧ୍ୟରେ 11ଟି ମ୍ୟାଚ୍ ଖେଳାଯିବ। ଅବଶିଷ୍ଟ 11ଟି ଲିଗ୍ ମ୍ୟାଚ୍ ସହ ପ୍ଲେ ଅଫ୍ ଫାଇନାଲ ଭଦୋଦରାରେ ଖେଳାଯିବ।